ସଜ ସଜ ଉତ୍କଳ ଦିବସଟା ଯାଇଛି, କେତେ କୁଆଡ଼େ କେତେ କଥା ସବୁ ହେଇଛି। ଆଜି ଚାଲନ୍ତୁ ଦେଖିବା ଆମ ସୁର ଭାଇ କେମିତି ଉତ୍କଳ ଦିବସ ପାଳିଛନ୍ତି। ଆଉ କିଏ ସିଏ ପା ଖାଣ୍ଟି ଓଡ଼ିଆ ହେଇତ। ଆଉ କହୁ କହୁ ସୁର ଭାଇ ବାଇଟି ଦେଲେଣି, ଶୁଣିଦେବା।
ଆଜି ବଢ଼ିଆ ଦିନ, ଉତ୍କଳ ଦିବସ। ଉତ୍କଳ ଦିବସ ହେଇଥିଲା ବୋଲି ତମେ 21 ବର୍ଷ ହେଲା ମୁଖ୍ୟମନ୍ତ୍ରୀ, ମହାଶୂନ୍ୟରେ କିଛି ନ କରି କାହାର।
ନା ମ ସୁର ଭାଇ, ଖାଲି କ'ଣ ନବୀନ ବାବୁ କି? ଆଉ ସିଏ ତ ମୋଟରୁ 21 ବର୍ଷ ହେଲା ଭୋଗ କରୁଛନ୍ତି। ତା ପୂର୍ବରୁ ପା ଆପଣଙ୍କ ଦଳ ମାନେ କଂଗ୍ରେସ 40 ବର୍ଷ ଭୋଗ କରିଛି। ତେଣୁ ଆଜିର ଦିନରେ ସେଗୁଡ଼ା ସବୁ ଛାଡ଼ିକି କିଛି ଗୋଟେ କରନ୍ତୁ, ଯାହା ଦେଖିଲେ ଆମ ପେଟ ପୁରିଯିବ। ହେ ଭାଇ, ଆରେ ପେଟ ପୁରିଗଲା ଭଳିଆ ଦୃଶ୍ୟ ଦିଶିଗଲା ଓ ମାନେ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଗଲାଣି, ଆଉ ଯାହାର ନେତୃତ୍ୱ ନେଉଛନ୍ତି ଖୋଦ୍ ସୁର ଭାଇ। ଦେଖୁନା, ଜଣେ ମାଳ ଗଳେଇ ସାରିଲା ପରେ ଆଉ ଜଣକୁ ଡାକିକି କହୁଛନ୍ତି, ଲିଙ୍ଗରାଜ ପାରଳା ମହାରାଜ।
ଲିଙ୍ଗରାଜ ପାରଳା ମହାରାଜ।
ଲିଙ୍ଗରାଜ ବି ପାରଳା ମହାରାଜଙ୍କ ବେକରେ ମାଳ ଗଳେଇ ଦେଲେ। ହେଇ, ତାପରେ ମ୍ୟାଡମକୁ ଡାକିକି କହିଲେଣି, ଅସଲ ଲୋକଙ୍କୁ ଦିଅ ହେ।
ଅସଲ ଲୋକ ଦିଅ ହେ, ମଧୁସୂଦନ ଦାସ।
ହେଇଠି ସୁର ଭାଇ, ଆଉ ମ୍ୟାଡମ ତ ମଧୁସୂଦନ ଦାସକୁ ଦେଇଦେଲେ, ଆପଣ ଗୋପବନ୍ଧୁକୁ ଦିଅନ୍ତୁ। ସେକଡ଼କୁ କିଏ ଜଣେ ସେଇଆ କହିଲେଣି ଭାଇ।
ଆପଣ ଗୋପନ ଦାସ।
ହଁ।
ଆପଣ ଗୋପବନ୍ଧୁକୁ ଦିଅନ୍ତୁ। ହଁ, ନିହାତି ନା। ଆଉ ଗୋପବନ୍ଧୁ ଦରିଦ୍ର ଜନତାଙ୍କର ସେବକ ଥିଲେ, ଆପଣ ବି ଜଣେ ସେବକ, ମାଳଟା ପୁରା ସୁଟ୍ କରିବ।
ଦେବାଶିଷ ଦିଅ, ଗୋପବନ୍ଧୁ ଦିଅ।
ଓ ହେଇ ମ ଦେଖ, ଆମେ ତାଙ୍କୁ ଦେବା ପାଇଁ କହୁଛୁ, ସେ ଦେବାଶିଷକୁ ଡାକିକି ଦିଆଇଲେଣି। ହେଇଠି ସୁର ଭାଇ, ଆପଣ ମାଳ ଫାଳ ଆଣିନାହାନ୍ତି ନା କ'ଣ ବା? ଆଜି ଭଳିଆ ଦିନରେ ଆପଣ ନିଜେ ଜଣେ ବରପୁତ୍ରଙ୍କ ବେକରେ ଫୁଲମାଳଟିଏ ପକେଇଥିଲେ କଥାଟା ଭଲ ହେଇଥାନ୍ତା। ମହଲ୍ଲା, ତମେ ସେ ବୁଦ୍ଧି ଗୁଡ଼ାକ ସୁର ଭାଇକି ଶିଖେଇବ? ଦେଖ ସୁର ଭାଇ କାହାକୁ ମାଳ ଦେଲେଣି। ବାସ୍ ବାସ୍, ଜାତିର ଜନକ ମହାତ୍ମା ଗାନ୍ଧୀ, ସିଏ ଠିକ ଧରିଛନ୍ତି ରେ ବାପା। କାହାକୁ ମାଳ ଦେଲେ ମାଇଲେଜ ମିଳିବ, ପୁରା ସେଣ୍ଟର ଉପରେ ଖେଳ। ଏଇ ତାପରେ କାହାକୁ କହିଲେଣି, ଜବାହରଲାଲ ନେହେରୁକୁ ଦିଅ।
ଜଇଁ ତମେ ଦିଅ ପଣ୍ଡିତ ନେହେରୁ।
ହେଇ ତାପରେ କହିଲେଣି ଇନ୍ଦିରା ଗାନ୍ଧୀଙ୍କୁ ଦିଅ, ରାଜୀବ ଜୀଙ୍କୁ ଦିଅ।
ଇନ୍ଦିରା ଗାନ୍ଧୀକି ଦିଅ, ରାଜୀବ ଦିଅ।
କ'ଣ କହିଲେ ନାରାୟଣ, ଆଉ ଫଟୋ କି ମୂର୍ତ୍ତି ନାହିଁ କି? ମାନେ ସେଇ ଉତ୍କଳର ବରପୁତ୍ର ଯେଉଁମାନଙ୍କ ଅବଦାନ ପାଇଁ ସୁରଭାଇ ଆଜି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଖୁସି ମନାଉଛନ୍ତି, ମାନେ ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ, ପଣ୍ଡିତ ନୀଳକଣ୍ଠ, ପଣ୍ଡିତ କୃପାସିନ୍ଧୁ ଇତ୍ୟାଦି ଇତ୍ୟାଦି, ତାଙ୍କ ପ୍ରତିମୂର୍ତ୍ତି କାହିଁ ଦିଶୁନି ତ? ମଲା, ତମେ ବୋଧେ ଇଏ ଜାଗା କୋଉଟା ଜାଣିପାରୁନ କିରେ? ଏଇଟା ବା ରାଜ୍ୟ କଂଗ୍ରେସ ଭବନ, ତେଣୁ ଏତିକି ହିଁ ଯଥେଷ୍ଟ। ହେଇପାଇଁ ସୁରଭାଇ କହିଲେଣି।
ଓ ଏ ଶୋଭା ପାଇଲା।
ନା ମ ସୁର ଭାଇ, ଉତ୍କଳ ଦିବସ ଭଳିଆ ଦିନରେ ଆପଣ ଏତିକି ଫୁଲମାଳ ଗଳେଇଲେ କ'ଣ ହବ? ଉତ୍କଳର ସବୁ ବରପୁତ୍ରମାନଙ୍କୁ ମାଲ୍ୟାର୍ପଣ କଲେ ଯାଇକି ଶୋଭା ବଢ଼ିବ ନା ଆଉ। ହଉ, ସୁର ଭାଇ ଗଲେଣି, ଚାଲନ୍ତୁ ଆମେ ବି ଯିବା। ନା ମ, ଯିବା କୁଆଡ଼େ କିଅ, ଆଗକୁ ପା ପିପିଲି ଇଲେକ୍ସନ। ସୁର ଭାଇ ଆମର ବଢ଼ିଆ ଇଲେକ୍ସନ ଆନାଲିସିସ୍ କରନ୍ତି, ତାଙ୍କରିଠୁ ଆଜି ପିପିଲି ଇଲେକ୍ସନ ବାବଦରେ କିଛି ଶୁଣିବା।
କେବଳ ପଇସା, ଆଉ କିଛି ନାହିଁ। ଏଇନା ଇଲେକ୍ସନ ଦରକାର କୋଉଠୁ? ଏତେ ପଇସା ଦିଏ ବଣ୍ଟା ହବ କେମିତି?
ହେ ରାମ ରାମ ରାମ! ହଇଓ ସୁର ଭାଇ, ଇଏ ଇଲେକ୍ସନ କିଛି ନ ହଉଣୁ ଆପଣ ପଇସା ବାଣ୍ଟିବା କଥା କହିଲେଣି।
ନୋଟ ନାହିଁ, ଭୋଟ ନାହିଁ।
ତା ମାନେ ସୁର ଭାଇ ଆପଣ ପଇସା ବାଣ୍ଟିବେ?
ଗାନ୍ଧୀ ଠିଆ ହେଲେ ମଧ୍ୟ ଏଇନା ହାରିବେ ଯେ ନମିନେସନ କରିପାରିବେନି, ସେ ଯାଇପାରିବେନି। ଗୋପବନ୍ଧୁ ଠିଆ ହେଲେ ବି ହାରିବେ, ନମିନେସନ କରିପାରିବେନି ଯେ ତାଙ୍କ ସାଥିରେ ଯୁବକ ନାହାନ୍ତି, ଟଙ୍କା ନାହିଁ, ଟୋକା ନାହାନ୍ତି।
ହେ ମା ଗୋଜବାୟାଣୀ, ଏଇ ଏଭଳିଆ କଥା ଶୁଣିଲା ବେଳକୁ ମୋ ଛାତି ଫାଟିଗଲାନି କାହିଁକି କେଜାଣି। ଗାନ୍ଧୀ ଠିଆ ହେଲେ ବି ହାରିବେ, ଗୋପବନ୍ଧୁ ଠିଆ ହେଲେ ବି ହାରିବେ, ଯଦି ନୋଟ ନାହିଁ କି ଟୋକା ନାହାନ୍ତି। ହେ ପ୍ରଭୁ, ମତେ ମରଣ ହଉନି ଯାହା।
ଗାନ୍ଧୀ ଠିଆ ହେଲେ ମଧ୍ୟ ଏଇନା ହାରିବେ ଯେ ନମିନେସନ କରିପାରିବେନି, ସେ ଯାଇପାରିବେନି। ଗୋପବନ୍ଧୁ ଠିଆ ହେଲେ ବି ହାରିବେ, ନମିନେସନ କରିପାରିବେନି ଯେ ତାଙ୍କ ସାଥିରେ ଯୁବକ ନାହାନ୍ତି, ଟଙ୍କା ନାହିଁ, ଟୋକା ନାହାନ୍ତି।
ନାଇଁ ବନ୍ଧୁ, ଆପଣ ବି ଏତେ ଅଧୈର୍ଯ୍ୟ ହୁଅନ୍ତୁନି। ସୁର ଭାଇ ଗୋଟେ କଥାରେ ଲଥା ଲଗେଇକି କହିଦେଲେ ନା ଆଉ।
ତିନୋଟି ଲୋକ ଓଡ଼ିଶାରେ ଏଇନା ରାଜନୀତି ଆଗ 25 ବର୍ଷ ପାଇଁ। ନିରଞ୍ଜନ ନମ୍ବର 1, ନମ୍ବର 2 ନବୀନ ପଟ୍ଟନାୟକ। ନିରଞ୍ଜନ ଟପି
ମାନେ ଆପଣ କହୁଛନ୍ତି ନବୀନ ବାବୁ ନିରଞ୍ଜନ ବାବୁକୁ ଟପି ପାରିବେ ନାହିଁ। ହେଲେ ନବୀନ ବାବୁ ତ ଅଲରେଡ଼ି 21 ବର୍ଷ ହେଲାଣି ଟପିକି ଅଛନ୍ତି, ମାନେ ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ନିରଞ୍ଜନ ବାବୁ ତ ସେଇ ପିସିସି ଚୌକିରେ ଖାଲି ହଲର ହଲର ରହୁଛନ୍ତି।
ଖାଲି ନିରଞ୍ଜନର ନବୀନ ବାବୁ ଭଳିଆ କଲିଜା ଥାନ୍ତା ବାଣ୍ଟିଆ, ଇଏ ନବୀନ କୁଆଡ଼େ ଶୁଅନ୍ତେ।
ଆଉ ତାହେଲେ ପୁରା ମଞ୍ଜ କଥା ହ ଆଉ ନୁହଁ କି ନବୀନ ବାବୁ ମାଗଣା ବାଣ୍ଟି ବାଣ୍ଟିକି ଆଜି ନମ୍ବର 1, ଆଉ ନିରଞ୍ଜନଙ୍କ ବାଣ୍ଟିଆ କଲିଜା ଥିଲେ ନବୀନ ବାବୁ ତ ଆଟଲିଷ୍ଟ କମ୍ପିଟିସନ ଫେସ୍ କରିଥାନ୍ତେ ନା।
ଖାଲି ନିରଞ୍ଜନର ନବୀନ ବାବୁ ଭଳିଆ କଲିଜା ଥାନ୍ତା ବାଣ୍ଟିଆ, ଇଏ ନବୀନ କୁଆଡ଼େ ଶୁଅନ୍ତେ।
ସତରେ ଆଜ୍ଞା, ନିରଞ୍ଜନ ବାବୁ କାହିଁକି ବାଣ୍ଟୁନାହାନ୍ତି କେଜାଣି? ବିଚାରା ସୁର ଭାଇ ଆମର କହି କହିକି ତଣ୍ଟି ଫଟେଇ ସାରିଲେ। ହଉ ସୁର ଭାଇ, ସେ କଥା ଛାଡ଼ନ୍ତୁ। ଇଏ ତ ଗଲେ 1 ନମ୍ବର ଆଉ 2 ନମ୍ବର। 3 ନମ୍ବର ନେତା କିଏ, ଯିଏ ଆଗାମୀ 25 ବର୍ଷ ପାଇଁ ରୁଲ୍ କରିବେ?
ଆଉ ବାକି ଆମର ଆଇଲେ ଧର୍ମେନ୍ଦ୍ର, ସେ ବି ପୂଜେଇଗଲା। ତିନି ରଥୀ ଏଇନା ଆମର ରାଜ୍ୟରେ ଇଲେକ୍ସନ ଲଢ଼ିବା ପାଇଁ ଟଙ୍କା।
ଯାହା ହଉ ରେ ନାରାୟଣ, ସୁର ଭାଇ ଆମର 3 ନମ୍ବର ରଥିଙ୍କ ସହିତ ପରିଚୟ କରେଇଦେଲେ, ଆଉ ତା ସହ ଟଙ୍କା ଆଉ ଟୋକା।
ଟଙ୍କା ଟୋକା ରେଡି।
ଚାଲନ୍ତୁ ଏବେ ଟିକେ ଭୋଜି ଖାଇବା। ଆଉ କି କଥା ଭାଇ, କରୋନା ପରେ ଗୋଟେ ଦିଟା ବାହାଘର ଭୋଜି ହେଇଛି କି ନାହିଁ, ଫେଣେ କରୋନା ଆଇଲାଣି, ଆଗକୁ ଖାଇ ହବ କି ନାହିଁ ସେଇଟା ଡାଉଟ୍। ତେଣୁ ଚାଲିଲେ ଚାଲିଲେ ଆଗ ଟିକେ କୋଉ ବାହାଘର ଫାହାଘର ଦେଖିକି ପେଟେ ନାଦି ଦେବା। ଆରେ ନାରାୟଣ, ଆସୁନୁ ଆମ ସାଙ୍ଗରେ ଆ। ଆରେ ଖାମ ହାଣନି ମ, ସେମିତି ପଶିଯିବା। ହେଇଠି ତ ଆଉ ଏଠି କେତେ ଖିଆଳି ଖାଇଗଲେଣି। ଇଏ ଭାଇମାନଙ୍କୁ ଦେଖୁନୁ କେମିତି ହାଙ୍କିକି ଖାଇଗଲେଣି। ଆପଣ କହିବେ କିଏ ଭାଇ, ସେମାନେ ତ ଖାଉଛନ୍ତି, ତମେ କିଆ ତାଙ୍କ ଖିଆରେ ଆଖି ପକାଉଛ, ତାଙ୍କ ପେଟ କାଟିବ। ନା ନା ଭାଇ, ଏଠି ଭୋଜି ଖାଇ ବଇଥିବା ଆଉ ଜଣେ ଭାଇଙ୍କୁ ଆମେ ଦେଖୁଛୁ, କାହିଁକି ନା ସିଏ ହିଁ ଏଠାକାର ମେନ୍ ଆଟ୍ରାକ୍ସନ୍। ଆଲୋ ଆଲୋ, ଇଏ ତ ବସି ବସିକା ବୋଧେ ଶୋଇପଇଲେଣି କି କ'ଣ? ଓହୋ, ବୁଝିଲୁ ବୁଝିଲୁ ଭାଇ, ତାହେଲେ ଆମର ବାହାଘରରେ ପ୍ରବଳ କାମ କରିଛନ୍ତି, ରାତି ଅନିଦ୍ରା ହେଇଥିବେ, ସେଇ ଯୋଗୁଁ ଆଖିକି ନିଦ ଆଉଥିବ। କିଏ ଜଣେ କ'ଣ ତାଙ୍କ କାନରେ ନେଇକି ପାଣି ଢାଳିଲାଣି। ଆରେ ହେ, ଇଏ ବଡ଼ ଦୁଷ୍ଟ ପିଲାଟାରେ। କି କଥା, ସିଏ ଟିକେ ହାଲିଆ ହେଇକି ଘୁମେଇ ପଡ଼ିଛନ୍ତି, ଦେଖୁଛ ଭଲରେ ଖାଇ ପାରୁନାହାନ୍ତି। ତମେ ତାଙ୍କୁ ଡାକିକି ଖୁଆଇ ଦବ ନା ତାଙ୍କ କାନରେ ନେଇକି ପାଣି ଢାଳିବ? ନାଇଁ ନାଇଁ ଆଜ୍ଞା, ଭାଇଙ୍କ ନିଦ ଭାଙ୍ଗିଲା ବୋଧେ, ଶୁଣୁନ କହିଲେଣି କିଏ ପାଣି ଢାଳିଲା। ନା ମୋ ଭାଇ, ଏ ଦୁଷ୍ଟ ପିଲା ଗୁଡ଼ା ଏମିତି ହଉଛନ୍ତି, ଆପଣ ଦି ମୁଠା ଖାଇ ଦେଇକି କୋଉଠି ଟିକେ ଗଡ଼ି ପଡ଼ିବେ, ଯାଆନ୍ତୁ। ନା ମ, ଇଏ କ'ଣ ପୁଣି ସେଇଠି ଘୁମେଇଲେଣି। ଆରେ ନାରାୟଣ, କଥା କ'ଣ କିରେ? ଭାଇଙ୍କୁ ନିଦ ମାଡୁଛି ନା ଆଉ କିଛି ବା? ବନ୍ଧୁ, ଇଏ ପା ଢକଲମ ନିଦ। ମାରିଦେଲୁ ରେ ନାରାୟଣ। କିଏ ଆମେ ଭାବିଥିଲୁ ଇଏ ପରିଶ୍ରମ କରିକି ହାଲିଆ ହେଇଯାଇଛନ୍ତି ବୋଲି, ଦେଖିଲା ବେଳକୁ ଇଏ ପିଇକି ହାଲିଆ। ଅନାମ, କିଏ ସବୁ ତାଙ୍କୁ କ'ଣ କହିକି କମେଣ୍ଟ ମାଇଲେଣି।
ମିଷ୍ଟର 108, ତାଙ୍କ ଆଖି ଆଉ ଖୋଲୁ ନାହିଁ।
ସତରେ ଇଏ ପିଲାଙ୍କୁ ବି ପାରି ହବନି। ହଇଓ, ଆଗରେ ଖାଇବା ଥୁଆ ହେଇଛି, କିଛି ନ ଖାଇକି ଲୋକଟା ଶୋଇ ପଡ଼ିଛି, ତମର ଦୟା ମାୟା ବୋଲି କିଛି ନାହିଁ? ଲୋକଟା ଯଦି ପିଇକି ଟିକେ ଘୁମେଇ ପଡ଼ିଛି, ସେ କେମିତି ଖାଇବେ ସେ ବ୍ୟବସ୍ଥା ଟିକେ କରିବ ନା ଆଉ। ନା ମୋ ଭାଇ, ତମେ କି କଥା କହୁଛ? ସେ ଯେତିକି ପିଇଛନ୍ତି ଆଉ ପେଟରେ ଜାଗା ଥିଲେ ସିନା ଖାଇବେ।
ସମସ୍ତେ ଖାଇବାରେ ବ୍ୟସ୍ତ ଥିଲାବେଳେ ଆସନ୍ତୁ ଦେଖନ୍ତୁ ମିଷ୍ଟର 108।
ନାଇଁ ନାଇଁ ଆଜ୍ଞା, ଯାହା ଲାଗୁଛି ଭାଇଙ୍କର ଖାଇବାକୁ ପ୍ରବଳ ଇଚ୍ଛା ଅଛି। ଦେଖୁନ, ଚିକେନ ଫିକେନ କ'ଣ ଗୋଟେ ଧରିକି ଚୁଚୁମୁଛନ୍ତି। ଭାଇ, ସେଇଟା କ'ଣ ଲଲିପପ୍ କି? ଯାହା ଲାଗୁଛି ଭାଇ ବୋଧେ ଢକ ଢକ କରିକି ବିନା ଚାଖଣାରେ ପିଇ ଦେଇଥିଲେ, ଏବେ ଚାଖଣା ଯେତେବେଳେ ପାଇଛନ୍ତି ଚାଟୁଛନ୍ତି। ଆଉ ହଉ ଭାଇ, ତମେ କିଛି ଶୁଣନି, ଇଏ ନିନ୍ଦୁକ ଗୁରା ଖାଲି ନିନ୍ଦିବେ, ତମେ ଶୋଇପଡ଼। ନା ମ, ସିଏ ଶୋଇବେ, ଦେଖ କ'ଣ ହେଲେଣି। ଆଲୋ ଆଲୋ, ନିଶା ଉତୁରିଗଲା କି? ଇଏ ମା, ଇଏ ତ ଶିବ ପଞ୍ଚାକ୍ଷରୀ ଗାନ କଲେଣି। ଏ ବୋଉ, ୟାକୁ ଆମେ ଆପଣଙ୍କୁ ଶୁଣେଇ ପାରିବୁନି। ହେଇ ଲୋ, ତାଙ୍କୁ ସମ୍ଭାଳିବାକୁ ଦି ଚାରି ଜଣ ଭାଇ ବି ଆଇଲେଣି, କହିଲେଣି କ'ଣ ଦରକାର କହୁନୁ। ନା ମୋ ଭାଇ, ତାଙ୍କୁ ଆଉ ପଚାରନ୍ତୁନି, ନହେଲେ ସିଏ ପୁଣି ସେଇ ଔଷଧ ମାଗିବେ।
ଛାତି ଭିତରେ କରିଦେବି ସର୍ଜିକାଲ ଷ୍ଟ୍ରାଇକ୍ ବେବି ସର୍ଜିକାଲ।
ଇଲୋ ମୋ ବୋଉ, କେମିତି ଚୌକିରୁ ଉଠିଲେ ଦେଖିଲଟି? ସତେ କି ଏଇନା 10 ଜଣଙ୍କୁ ମାରିକି ଛୋଟା କରିଦେବେ। କିଏ କିଏ ବାହାଘର କରିବ ନା ୟାଙ୍କୁ ସମ୍ଭାଳିବ ବା? ଯାହା କୁହନ୍ତୁ ଭାଇ, ପୁରା ଆମର ମାର୍କେଟ ନେଇଗଲେ। କିନ୍ତୁ ଏଇ ଦେଖ ବା, ଭାତ ଫାତ ବୋଧେ ହାତରେ ଲାଗିଛି କି କ'ଣ, ତାକୁ ଝାଡ଼ିଲେଣି। ଅନା ବା, କିଏ ଗୋଟେ କହିଲାଣି ୟାକୁ ନ୍ୟୁଜ୍ ଫ୍ୟୁଜ୍ରେ ଛଡ଼ା ହବ।
ଏଇଟା ନ୍ୟୁଜ୍।
ହଉ, ଆପଣ ତ ଛାଡ଼ିଲେ, ଆମେ ବି ଦେଖେଇଦେଲୁ, ସେଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ବି ଦେଲୁ। ଏବେ ଆମେ ଟିକେ ବ୍ରେକ୍ ନେଇଯାଉଛୁ ଆଜ୍ଞା।
ହସ କଥା, ହସ କଥା ସୋସିଆଲ ମିଡ଼ିଆରୁ ଆଇଛି। ଚଗଲା ଦୌଡ଼ି ଦୌଡ଼ି ଯାଇକି ଥାନାରେ ଯାଇକି ଥାନା ବାବୁଙ୍କୁ କହିଲା, "ଥାନା ବାବୁ, ଥାନା ବାବୁ, ଥାନା ବାବୁ, ମୋ ସ୍ତ୍ରୀ ମୋ ପଛରେ ବେଲଣା କାଠି ଧରିକି ଗୋଡ଼େଇଛି, ପିଟି ପକେଇବ ମୋତେ।" ଥାନା ବାବୁ ଆଶ୍ଚର୍ଯ୍ୟ ହେଇକି ପଚାରିଲେ, "କ'ଣ ପାଇଁ? ତମେ କ'ଣ ତାଙ୍କୁ କିଛି ଖରାପ ଭାଷାରେ ଗାଳିମନ୍ଦ କଲ କି?" ଚଗଲା କହିଲା, "ନାଇଁ ନାଇଁ ସାର୍, କଥା କ'ଣ କି, ମୁଁ ମାର୍କେଟରେ ଥିଲି, ମୋ ସ୍ତ୍ରୀ ମୋତେ ଫୋନ୍ କରି କହିଲା, ଏଇଠି ଶୁଣୁଛ, ମୋ ବାପା ବୋଉ ଭାଇ ଭଉଣୀ ଆଇଛନ୍ତି, ଆଇଲା ବେଳକୁ ମାର୍କେଟରୁ କିଛି ନେଇକି ଆସିବ। ମୁଁ ଆଇଲା ବେଳକୁ ମାର୍କେଟରୁ ଗୋଟେ ଅଟୋବାଲାକୁ ଡାକି ଆଣି ଘର ଆଗରେ ଠିଆ କରିକି ଖାଲି ଏତିକି କହିଛି, ହେଇଠି ଶୁଣୁଛ, ତମ ଫ୍ୟାମିଲି ମେମ୍ବରକୁ ଡାକିଦିଅ, ଝଟ ଆସି ଅଟୋରେ ବସି ପଡ଼ିବେ, ନହେଲେ ଗାଁ ବସ ଛାଡ଼ିଦେବ। ଏତିକି ତ କହିଛି ସାର୍, ଆଇଲା ଆଇଲା ସାର୍, ବ୍ରେକ୍ ନେଇ।" ବନ୍ଧୁ, ଏବେ ହୋଲି। କ'ଣ କହିଲେ? ରଙ୍ଗ ଆହୁରି ବାକି ଅଛି? ନା ନାଇଁ ଭାଇ, ଏକ୍ଜାକ୍ଟଲି ରଙ୍ଗ ନୁହଁ, ଇଏ ରଙ୍ଗ ପର୍ବର ରଙ୍ଗ ଢଙ୍ଗ, ମାନେ ହୋଲି ପରର ଇଫେକ୍ଟ। ଆଲୋ ଆଲୋ, ଇଏ କିଏ କିରେ? ଇଏ କ'ଣ ଏମିତି ରାସ୍ତା ଉପରେ ବେଲ୍ଟ ଭିଡ଼ି ପକେଇଲେଣି? ରଙ୍ଗ ଖେଳିବାକୁ ବାହାରିଲେ କି? ତା ମାନେ ଖେଲା ହବେ ନା ମୋ ଭାଇ, ଖେଲା ସରିଗଲ, ଏବେ ପାଲା। ଇଲୋ ବୋଉ, ଅନାନି ଅନାନି, ଇଏ କ'ଣ ଏମିତି ଡଙ୍କ ମୋଡ଼ିଲେଣି? ଆଉ ଦେଖୁନ, ପୁରା ବାଁ କଡ଼କୁ ମୋଡ଼ି ହେଇଗଲେଣି। ହଇରେ ନାରାୟଣ, ୟାଙ୍କୁ କ'ଣ ସିଆଡ଼ୁ ମାଧ୍ୟାକର୍ଷଣ ଶକ୍ତି ଟାଣୁଛି କିରେ? ନା ମୋ, ମାଧ୍ୟାକର୍ଷଣ ଶକ୍ତି ନୁହଁ, ଇଏ ଅଲଗା ପ୍ରକାରର ଆକର୍ଷଣର ପର ପରିସ୍ଥିତି। ଖାଲି ଦେଖନ୍ତୁ କ'ଣ ହଉଛନ୍ତି। ଓ ତେରି, ମାର ଡାଲା। ଆରେ ଭାଇ, ତମେ ହୋସରେ ଅଛ ତ? ଆମ ହୋସ ଥିଲେ ଇଏ ଏମିତି ବୁଲିବାଲି ଯାଇକି ଗାଡ଼ି ଦିହରେ ପିଟି ହେଇଥାନ୍ତେ? ବନ୍ଧୁ, ନିଜେ ତ ଯାହା ପଇଲେ ପଇଲେ, ବିଚାରା ସିଆଡ଼ୁ ଗାଡ଼ି ଚଲେଇକି ଆଉଥିବା ଲୋକଟାକୁ ବି ଆଜ୍ଞା ପକେଇଦେଲେ। ସେ ବିଚାରା ଅକାରଣରେ ଗାଡ଼ିରୁ ପଡ଼ିକି ଭାବୁଥିବେ, କାହିଁକି ଏ ରାସ୍ତାରେ ଆଉଥିଲି ଲୋ ମା। ରକ୍ଷା ବନ୍ଧୁ, ପଛରେ ଦି ଜଣ ଆଉଥିଲେ ବୋଧେ, ୟାଙ୍କ କଚଡ଼ା ଦେଖିକି ଅଟକି ଗଲେ, ନହେଲେ ସିଏ ବି ପଡ଼ିଥାନ୍ତେ। ସତରେ ଭାଇ, ଏଠି ସଡ଼କ ସୁରକ୍ଷା ଜୀବନ ରକ୍ଷା ନିୟମ ସାଙ୍ଗରେ ଏମିତିଆ ଦି ଗୋଡ଼ିଆ ବିପଦଙ୍କଠୁ ଜୀବନ ରକ୍ଷା ନିୟମ ହେବା ନିହାତି ଦରକାର। ବିପଦ ନୁହେଁ ଆଉ କ'ଣ କହୁନାହାନ୍ତି ଆଜ୍ଞା? ଆମେ ତ ଭାବୁଛୁ ଏମିତିଆ ମଣିଷ ରାସ୍ତାରେ ଠିଆ ହେବା ବି ଟ୍ରାଫିକ ନିୟମର ଉଲ୍ଲଂଘନ।
କଣ କଲା ସେ? କଣ କଲା?
ଭାଇ, ଆମେ ବା କହିଛୁ ଇଏ ହୋଲି ପରର ରଙ୍ଗ ଢଙ୍ଗ। ଅବଶ୍ୟ ଢଙ୍ଗ ଦେଖିକି ଆପଣ ବୁଝି ଯାଇଥିବେ ୟାଙ୍କ ଦେହରେ କୋଉ ରଙ୍ଗ ଚଢ଼ିଛି।
କଣ କଲା ସେ? କଣ କଣ କଲା?
ହଁ ରେ ନାରାୟଣ, ସେ ରଙ୍ଗ ନ ଚଢ଼ିଲେ କ'ଣ ଇଏ ରଙ୍ଗ ଖେଳଟା ସାର୍ଥକ ହବ କି? ଅବଶ୍ୟ ଭାଇଙ୍କ ଡ୍ରେସଅପ୍ରୁ ଯାହା ଲାଗୁଛି, ଇଏ ପୂର୍ବରୁ ବି ଦି କଚଡ଼ା ଖାଇକି ପେଣ୍ଟ ଫେଣ୍ଟ ଫଟେଇ ସାରିଛନ୍ତି। ଏବେ ଆଉ ଗୋଟେ କଚଡ଼ା ଖାଇଲେ, ଆଉ ଖାଲି ଯାହା ଦୁଃଖ ଏତିକି, ଆଉ ଜଣକୁ ବି ଖୁଆଇଲେ। ବନ୍ଧୁ, ଆଉ ଦେଖିବେ କି? ଦେଖୁନାହାନ୍ତି, ରେଡି ଷ୍ଟେଡି ଗୋ। ଆଲୋ, ଇଏ କି ହୋଲି ହେ ଭାଇ? ଆରେ ଆମେ କାଦୁଅ ହୋଲି, ଟମାଟୋ ହୋଲି, ହର୍ବାଲ ହୋଲି ଦେଖିଥିଲୁ, ହେଲେ ଇଏ ନର୍ଦ୍ଦମା ହୋଲି କୋଉଠି ହଉଛି? ଏଥର କରୋନା ପାଇଁ ରଙ୍ଗ ଖେଳଟା ଫିକା ପଡ଼ିଛି ବୋଲି ଇଏ ଅଭିମାନ କରିକି ନର୍ଦ୍ଦମା ଭିତରକୁ ପଶିଗଲେ କିରେ ନାରାୟଣ? ନାଇଁ ନାଇଁ ବନ୍ଧୁ, ଇଏ ପା ହୋଲି ପରର ସିନ୍, ମାନେ ହୋଲି ପରର ସାଇଡ୍ ଇଫେକ୍ଟ। ଅବଶ୍ୟ ସିନ୍ ଦେଖିକି ଆପଣମାନେ ଠିକ୍ ବୁଝିଯିବେଣି ଯେ ଭାଇ ଆମର ଆଉ ଭୂମି ସ୍ତରରେ ନାହାନ୍ତି, ସିଏ ସିଧା ଅତି ମାନବୀୟ ସ୍ତରକୁ ଚାଲି ଯାଇଛନ୍ତି।
ମାଉସୀ ମାଉସୀ, ଦେଖ ତ ପୁଅ ବିଗିଡ଼ି ଗଲା ମାଉସୀ ଲୋ।
ଅବଶ୍ୟ ଇଏ ବି ଗୋଟେ ଆଡ଼ୁ ଭଲ ଯେ, ନୁହଁ, ଏମିତିଆ ପାଣିରେ ବୁଡ଼ିଲେ ବଡି ଏମିତି ସାନିଟାଇଜ ହେଇଯିବ ଯେ କରୋନା କ'ଣ, ତା ବାପା ବି ୟାଙ୍କ ପାଖ ଏରିଆ ମାଡ଼ିବନି। ବନ୍ଧୁ, ଗାଁ ଲୋକ, ଛୁଆ ସବୁ ଠିଆ ହେଇକି ଦେଖୁଛନ୍ତି ୟାକୁ। କ'ଣ କହିଲେ ଆଜ୍ଞା? କେହି ଅଟକଉନାହାନ୍ତି? ହଁ, ବାଇଆ ହେଲ ନା କ'ଣ? ୟାଙ୍କ ଦେହରେ କିଏ ହାତ ମାରିବ? ମାରୁ ତ ଦେଖିଆ।
ପୁଅ।
ଇଏ ବୋଉ, ଇଏ ଯେମିତି ହାତ ଗୋଡ଼ ଛାଟି ପିଟି ହେଇକି ସ୍ନାନ କଲେଣି, ଆମ ଦେହରେ ବି ନର୍ଦ୍ଦମା ପାଣି ଗୁଡ଼ା ଆସି ପଡ଼ିବ। ଚାଲେ ନାରାୟଣ, ଆମେ ଜାଗା ଛାଡ଼ିକି ପଳେଇବା। ଏଇତ ଆଉ ଯିବା କଥା କହୁ କହୁ ଆଉ ଜଣେ କିଏ ଗାଡ଼ି ଧରିକି ବାହାରିଲେଣି ନା କ'ଣ? ଇଲୋ ବାପା, ଇଏ ଏମିତି କାହିଁକି ହଉଛନ୍ତି? ଆରେ, ଭୂତ ଭୂତ ନାଗିଗଲା କି ୟାଙ୍କୁ? ନା ମୋ ଭାଇ, ରୁହ, ସେ ବା ପିକଅପ୍ ନେଉଛନ୍ତି, ଯିବାକୁ ଅଛି ତ ପଥ ବହୁ ଦୂର, ତେଣୁ ଟିକେ ଗାଡ଼ି ଇଞ୍ଜିନଟାକୁ ଆଉ ନିଜକୁ ୱାର୍ମ ଅପ୍ ନ କଲେ କ'ଣ ଆଗକୁ ଯାଇ ହେବ କି? ଆରେ, ଇଏ ଏମିତି କୁଆଡ଼କୁ ଯିବେ କିରେ ନାରାୟଣ? ମଲା, ଏଇନେ ଦେଖିବନି କି? ହଉ ଭାଇ, ତମର ସଇଲା ଯଦି ଆଗକୁ ବଢ଼।
ଏ ଗଲା ଗଲା, କ'ଣ କଲୁ ରେ ନାରଣ? ନା ଆମ ନାରଣ କ'ଣ କରିବ ଭାଇ? ଆମର ଏକ୍ସିଲେଟରଟାକୁ ଏତିକି ମୋଡ଼ିଛନ୍ତି ଯେତେବେଳେ, ଗାଡ଼ି ତ ତାକୁ ସୁଝିବ ନା ନା ପୁଣି କହୁନାହାନ୍ତି? ଆଉ ଏମିତି ସୁଝିଲା ଯେ ପୁଅ ଆମର ବାପକୁ ମଉସା ଡାକିବ। ଆଉ କହିଲେ ମାନେ ସାଂଘାତିକ କଚଡ଼ା, ପୁଣି ମୁଣ୍ଡରେ ହେଲମେଟ ନାହିଁ। ବନ୍ଧୁ, ଆଉ କହିବୁ କି ନା? ଆମ ଆପଣ କ'ଣ ୟାଙ୍କ ନାଟ ଦେଖିକି ବୁଝିନଥିବେ ଯେ ଆମେ ଆହୁରି କହିବୁ? ଇଏ ପା ସେଇ ଇଫେକ୍ଟ। ହଁ, ହଉ, ଇତି ଶ୍ରୀ ହୋଲି ପର ଇଫେକ୍ଟ ଶେଷ। ଆମେ ନେଇଯିବା ଏଇଠି ଗୋଟେ ବ୍ରେକ। ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଥରେ ଜଣେ ମହିଳାଙ୍କ ମୋବାଇଲକୁ କଲ୍ ଆଇଲା, ହ୍ୟାଲୋ, ଶୁଣନ୍ତୁ, ଆପଣଙ୍କ ପୁଅ ଆମ ପାଖରେ ଅଛି, ତୁରନ୍ତ 20,000 ଟଙ୍କା ନେଇକି ଆସନ୍ତୁ, ଆଉ ଜାଗାର ନାଁ ଲେଖି ରଖନ୍ତୁ, ରାମ ମନ୍ଦିର ଛକ। ଏକଥା ଶୁଣିକି ମହିଳା ଜଣଙ୍କ ଉପରେ ରାଗି କହିଲେ, ଶୁଣ, ମୋ ପୁଅକୁ ପୁଣି କିଡ଼ନାପ୍ କରିବୁ? ତୋର ଏତେ ସାହସ? ରହିଥା ରହିଥା, ଏଇନେ ମୁଁ ପୋଲିସକୁ ଖବର ଦେଉଛି। ସେପଟୁ ଶୁଭିଲା, ହ୍ୟାଲୋ ହ୍ୟାଲୋ ମ୍ୟାଡ଼ାମ୍, ଆମେ ପୋଲିସ ହିଁ କହୁଛୁ, କାରଣ ଆପଣଙ୍କ ପୁଅ ବିନା ଲାଇସେନ୍ସରେ ଗାଡ଼ି ଚଲାଉଥିଲା, ସେ ଧରା ପଡ଼ିଛି, ଆପଣଙ୍କ ନାଁରେ 20,000 ଟଙ୍କା ଫାଇନ୍ କଟା ହେଇଛି। ବୁଝିପାରୁଛନ୍ତି ତ? ଆମେ ତ ଏବେ ବ୍ରେକ୍ ନେଇଯିବୁ, କିନ୍ତୁ ଏଇଭଳିଆ ଫୋନ୍ ଆସିବ, ସତର୍କ ଥିବେ। ବନ୍ଧୁ, ଶେଷ ଆଡ଼କୁ ଚାଲନ୍ତୁ, ପୁରୁଣା ପାଠର ପୁନରାବୃତ୍ତି କରିବା। ସତରେ ନାରାୟଣ, ମନଟା ପୁରା ଚୁରଚୁର ହେଇଗଲା। ମଣିଷ ଏତେ କଷ୍ଟ କରିକି, ଝାଳ ନାଳ ଆଣ୍ଟି ହେଇକି, ରାତି ଦିନ ଏକ କରିକି, ଏତେ ଲାଗିପାତିକି ପଢ଼େଇଥିଲୁ, ବୁଝେଇଥିଲୁ, ହେଲେ ଫଳ ଘର ପୁରା ଶୂନ। କ'ଣ କହିଲେ ଆଜ୍ଞା? ଆମେ କୋଉ ପାଠ କଥା କହୁଛୁ ଭାଇ? କ'ଣ ଆଉ ହବ, ସେଇ ହେଲମେଟ ଆଉ ମାସ୍କ ପିନ୍ଧା ପାଠ। ସହଜେ କରୋନା ପାଇଁ ରାଜ୍ୟ ସରକାରଙ୍କର ଚିନ୍ତା ବଢ଼ିଗଲାଣି, ହେଲେ ଏଠି ନା କାହା ମୁହଁରେ ତୁଣ୍ଡି ଅଛି ନା ମୁଣ୍ଡରେ ହେଲମେଟ। ଏବେ ପୁଣି ଗାଡ଼ି ଚାଳକ ସାଙ୍ଗରେ ପଛରେ ବସିଥିବା ଲୋକଟାର ବି ହେଲମେଟ ପିନ୍ଧିବା ନିୟମ ହେଇଥିଲା, ନହେଲେ ସେଥିପାଇଁ ବି ଫାଇନ୍ ପଡ଼ିବ। ହେଲେ ଏଠି ନିୟମ ତା ବାଟରେ, ଆମେ ଆମ ବାଟରେ। ଭାଇ, ଏଥର ମାମୁଁ ପୁଣି ବାଟ ଜଗିଲେଣି, ତେଣୁ ଦିଅରେ ପୁଅ ଗଣ ଫାଇନି। ଏଇ ଇଏ ପୁଅ କହୁଛି ମାନ ଲିଜିଏ ନା ମ, ଆଉ ମାନିବେ ସିଏ? ତମେ ତାଙ୍କ କଥା ମାନିଲନି, ଏବେ ପୋଲିସ ଗାଡ଼ିର ନମ୍ବର ନେବେ, ତମ ଆଡ୍ରେସରେ ଚିଠି ପଠେଇବେ, ବାପା ପଢ଼ିବେ, ତାପରେ ଇତ୍ୟାଦି ଇତ୍ୟାଦି ଯାହା ହବ ବୁଝିବ। ହେଲା ଇଏ ବୋଉ ଦେଖବା, ଆମ କଥା ନ ଶୁଣି ୟାଙ୍କ ରଙ୍ଗ ବଦଳିଗଲାଣି। ନା ମୋ ଭାଇ, ମାମୁଁଙ୍କ ଆଗରେ ତମେ ରଙ୍ଗ ଦେଖେଇବ, ସିଏ ଛାଡ଼ିବେ? ତମ ରଙ୍ଗ ଛାଡ଼େଇ ଦେବେ। ତେଣୁ ଚୁପଚାପ ଠିଆ ହୁଅ, ନହେଲେ ଫାଇନ୍ ଉପରେ ଡବଲ ଫାଇନ୍ ପଡ଼ିବ। ହେ, ୟାଙ୍କୁ ଦେଖ, ଇଏ ହେଲମେଟ କି ମାସ୍କ ପିନ୍ଧି ନାହାନ୍ତି, ତେଣୁ ସୁନା ପିଲା ଭଳିଆ ପୋଲିସକୁ ଦେଖିକି ଚାଲି ଆଇଲେ ଫାଇନ୍ କାଟିବାକୁ। ଓ ହେଇ ମୋ, କହୁ କହୁ ଆଉ 2 ଜଣ ଦିଶିଲେଣି। ଦେଖ, ମୋ ହାତରେ ହେଲମେଟ ଧରା ହେଇଛି, କିନ୍ତୁ ମୁଣ୍ଡରେ ଗଳା ହେଇନାହିଁ। ଇଏ ଗୋଟା ଖୁସି, ଆଉ ଧରିବୁ ପଛେ ପିନ୍ଧିବୁ ନାହିଁ। ଲୋ ବାପା, କି ହେୟାର ଷ୍ଟାଇଲ ପୁଣି ଆମ ପୁଅର ଦେଖ। ଓହୋ, ସେଇ ଯୋଗୁ ପୁଅ ଆମର ପିନ୍ଧିନି ହେଲମେଟ, ଆଉ ଷ୍ଟାଇଲଟା ଲୁଚିଯିବ ନା। ଓ ହେଇ ମୋ, ୟାଙ୍କୁ ଦେଖୁନ, ଇଏ ଆସିଲେ ଠିଆ ହେଇକି ଚାହିଁଲେ, ଲାଗୁଛି ଭାଇ ବୋଧେ ଦୂରରୁ ଅନେଇକି ଭାବୁଛନ୍ତି ହେଲମେଟଟା ପିନ୍ଧିବେ ନା ନାହିଁ। ଆଉ ବୁଝୁନ, ଏଇଟା ଗୋଟେ ନିହାତି ଭାବିଲା ଭଳିଆ ଜିନିଷଟା ନା। ଓ ହେଇଲୋ, ଇଏ ବୋଧେ କିଛି ଭାବିବା ପୂର୍ବରୁ ଧରା ପଡ଼ିଗଲେ। ଭାଇ, ତମେ କାହିଁକି ହେଲମେଟ ପିନ୍ଧିନ?
ମୋର ଫଟୋ ଉଠନ୍ତୁ, ମୋର ଫଟୋ ଉଠନ୍ତୁ।
ହଉ, ଉଠେଇବାନି। ଆଚ୍ଛା ଭାଇ, ତମ ଫଟୋ ଟିକେ ନଉଛୁ। ତମେ କାହିଁକି ଫାଇନ୍ ଦେଲ ଟିକେ ଶୁଣେ। ହେଲମେଟ ତ ପିନ୍ଧିଥିଲ, ପୁଣି ଫାଇନ୍ କାହିଁକି ଦେଲ?
ପଛ ଲୋକ ମୋ ପାଖରେ ବସିଥିଲା, ସିଏ ହେଲମେଟ୍ ପିନ୍ଧିନଥିଲା। ମୁଁ EDL ଧରି ନାହିଁ, ଆଉ ଇଏ ଇନ୍ସୁରାନ୍ସ ସରିଯାଇଛି।
ଇଲୋ ବାପା, ଜମାରୁ ଏତିକି କେସ୍? ତାହେଲେ ତ ତିନି ପ୍ରକାର ଫାଇନ୍ ଲାଗିଥିବ। ଆଉ କେତେ ଦେଲ?
ଦେଖିନି ସାର୍।
ଏଯାଏଁ ଦେଖିନ କି? କ'ଣ ମାଲ ଫାଲ ପକେଇ ଦେଇଛ କି ଟିକେ?
ହଁ ସାର୍, ହଁ।
ହଁ, ହେ ପ୍ରଭୁ, ତାମାନେ ତମେ ଦିନ ଦି ପରେ ପିଇ ଦେଇକି ଆଇଛ।
ଆମ ଛାତ କାମ ହୁଏ ତ, ସେଥିପାଇଁ ଆମେ ଟିକେ ଟିକେ ନେଇ ଯାଉଛୁ, ଏତେ ହାଇଟ୍ରେ କାମ କରୁଛୁ।
ହଁ, ନ ନେଲେ କ'ଣ ଛାତ କାମ ହେଇପାରିବ ରେ ନାରଣ?
ସାମାନ ଆଣିବା ପାଇଁ ଯାଉଥିଲୁ ରାଉରକେଲାକେ, ଟିକେ ନେଇକରି ଯାଉଥିଲୁ।
ହେ ପ୍ରଭୁ, ଶୁଣ, ସାମାନ ପାଇଁ ଯାଇକି ଟିକେ ମାରିଦେଲେ।
ସାମାନ ଆଣିବା ପାଇଁ ଯାଉଥିଲୁ ରାଉରକେଲାକେ, ଟିକେ ନେଇକରି ଯାଉଥିଲୁ।
ହଉ, ମାଇଲ ଯଦି ମାଇଲ, କେତେ ଫାଇନ ପଡ଼ିଛି ଟିକେ ଦେଖିଲ?
18,000, 18,000 ଟଙ୍କା।
ହେ ପ୍ରଭୁ, 18,000! କ'ଣ କଲୁ ରେ ନାରଣ? ହଁ ମ, ତମେ କାହିଁ ଏମିତି ଛାନିଆ ହଉଛ? ଦବା ଲୋକ ତ ଏମିତି କହୁଛନ୍ତି, ସତେ କି ମାତ୍ର 18 ଟଙ୍କା।
18,000, 18,000 ଟଙ୍କା।
ରାଣରେ ଭାଇ, ଇଏ ଆମାଉଣ୍ଟ ଶୁଣିକି ଆମ ମୁଣ୍ଡ ବୁଲେଇ ଦେଲାଣି। ବୁଝିଲି ନାରଣ, ଆଗକୁ ଦେଖିବା ଆଉ କିଏ ଦିଶିଲେଣି। ଇଲୋ ହେଇଲୋ, ଲେଡିଜ ପାର୍ଟି।
ମ୍ୟାଡ଼ାମ, ଆପଣଙ୍କର କ'ଣ ଅସୁବିଧା ହେଲା କି? ହେଲମେଟ୍ କାହିଁକି ପିନ୍ଧି ନଥିଲେ?
ମୋର ପାଲସି ଅଛି ତ ମୁଁ ହେଲମେଟ୍ ପିନ୍ଧିଲେ ଫୋର୍ଟଟା ଦେଖାଯିବ ମୋତେ। ହେଲମେଟ୍ ପିନ୍ଧିଲେ ଫୋର୍ଟଟା ଦେଖାଯିବ ମୋତେ।
ଆଉ ତାହେଲେ ତ ଆପଣ ଗାଡ଼ି ଚଲେଇବା ବିପଦ।
ତାହେଲେ ଆପଣ ଗାଡ଼ି ଚଲେଇବା ପାଇଁ ଫିଟ୍ ତାହେଲେ?
ନାଇଁ, ଅନଫିଟ୍ ମାନେ କ'ଣ? ମୁଁ ତ
ହେଁ, ଅନଫିଟ୍ ନୁହଁ। ଓ ହେଇ ମ, ଏତିକି ବେଳକୁ ଆଉ ଜଣେ ପୋଲିସ ବାବୁ ପୁଣି ବଡ଼ ସାର୍ଙ୍କୁ କହିଦେଲେଣି, ସାର୍, ତାଙ୍କ ଡକୁମେଣ୍ଟ କିଛି ନାହିଁ।
ସାର୍, ତାଙ୍କ ଡକ୍ୟୁମେଣ୍ଟସ୍ କିଛି ନାହିଁ, କିଛି ନାହିଁ।
ଗଲା ଆଉ, ଇଏ ଆଜି ଫାଇନ୍ ଦେଲେ। ହେଇ ମୋ ମ୍ୟାଡ଼ାମ କହିଲେଣି ଡକୁମେଣ୍ଟ ଆଣିନି ମୁଁ।
ଡକ୍ୟୁମେଣ୍ଟସ୍ ଆଣିନି ମୁଁ।
କେମିତି ଗାଡ଼ି ଚଲାଉଛନ୍ତି?
ଆମ ପୋଲିସ ବାବୁ ବି ଛାଡ଼ିବା ଲୋକ ନୁହଁ।
ହଁ, ହେଲେ ବି ଡକ୍ୟୁମେଣ୍ଟ ଦେଖେଇବେ ନା।
ଆଚ୍ଛା ଭଉଣୀ, ଇଏ ପୋଲିସ ଆପଣଙ୍କୁ କାହିଁକି ଅଟକେଇଲେ କି?
ଆରେ ନାଇଁ, ସେଇଠି ମୋତେ କିଏ ହାତଟା ଦେଖେଇଲା, ମୁଁ ଭାବିଲି ସେପଟେ ଯିବା ପାଇଁ କହୁଛନ୍ତି, ସେଥିପାଇଁ ମୁଁ ସେଆଡ଼େ ଯାଉଥିଲି ନା। ପୁଣି ଡାକିଲେ କାହିଁକି ଆସିଲି ମୁଁ? ପୁଣି ଡାକିଲେ ତ ରିଟର୍ନ ଆସିଲି ନା, ନହେଲେ ସେପଟେ ପଳେଇ ନଥାନ୍ତି।
ଏଇ କିଛି ଦିନ ପୂର୍ବରୁ ଏତେ କଥା ହେଲା, ଫାଇନ୍ କଟା ହେଲା, ହେଲେ ଅବସ୍ଥା ଯଥା ପୂର୍ବଂ ତଥା ପରಂ। ଇଏ ଆମ ଇସ୍ପାତ ନଗରୀ ରାଉରକେଲାର ଦୃଶ୍ୟ ଆଜ୍ଞା। ନା ମ, ଖାଲି କ'ଣ ସେଠିକି ଟିକେ ଇଆଡ଼େ ଦେଖୁନାହାନ୍ତି। ଇଏ ହେଉଛି ରାଜଗାଙ୍ଗପୁର ସୁଭାଷ ଛକ। ହେଲମେଟ୍ ପିନ୍ଧା ନାହିଁ, ଆଉ ପଚାରିଲେ ଉତ୍ତର ସାଇଁ ସାଇଁ।
ହେଲମେଟ୍ ଧରିନି, ଆସିଗଲୁ ଆଉ।
ହୋଲି ଅଛି ନା, ସେଥିପାଇଁ ମୁଁ ୟୁଜ୍ କରିନି ଆଜି।
ଓ ହେଇ ଅନାମ ହୟ ଭାଇ, ହୋଲିରେ କ'ଣ ହେଲମେଟ୍ ପିନ୍ଧିବାକୁ ମନା ନା କ'ଣ? ନା ସେଦିନର ମୁଣ୍ଡଟା ମୁଣ୍ଡ ନୁହଁ?
ହୋଲି ଅଛି ନା, ସେଥିପାଇଁ ମୁଁ ୟୁଜ୍ କରିନି ଆଜି।
ଆରେ ବାପା, ତମେ କାହିଁକି ପିନ୍ଧିନ?
सर, चिकन लाने गए थे।
ଓହୋ, ଆଚ୍ଛା, ଚିକେନ କ'ଣ ମନା କଲା କି ହେଲମେଟ୍ ପିନ୍ଧିଲେ ମୁଁ ଆସିବିନି ତମ ସାଙ୍ଗରେ? ଆଚ୍ଛା, ତମ ବୟସ କେତେ କି?
17 सर।
ମାତ୍ର 17? ତାମାନେ ତମେ ବୟସ ନ ହଉଣୁ ନିୟମ ଭାଙ୍ଗିଲଣି। ଭାଇ, ଆମର ତ ନିୟମ ଭାଙ୍ଗିବାର ନାହିଁ, ତେଣୁ ଆଜି ପାଇଁ ଏତିକି। ଏଇ ଚିଠି ଦେଇଛନ୍ତି ପ୍ରସନ୍ନ ମିଶ୍ର ବାରିପଦାରୁ। ସେ ଜଣେ ନ୍ୟାସନାଲ୍ ପର୍ବତାରୋହୀ। ବାহ, ସେ ଲେଖିଛନ୍ତି, ଉତ୍କଳ ଦିବସ ଅଧ୍ୟାୟଟି ବହୁତ ଭଲ ଲାଗିଲା। ରାଜ୍ୟର ବରପୁତ୍ରଙ୍କର ଏନ୍ତୁଡ଼ିଶାଳକୁ ଖୋଜି ଖୋଜି ନ୍ୟୁଜ୍ ଫ୍ୟୁଜ୍ ଆମ ଆଗରେ ରଖିଥିବାରୁ ପୁରା ଟିମ୍କୁ ଧନ୍ୟବାଦ। କିନ୍ତୁ ଦୁଃଖ ଲାଗିଲା, ବରପୁତ୍ରଙ୍କର ଏନ୍ତୁଡ଼ିଶାଳ ଏମିତି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଆଉ ଜଣେ ମଧ୍ୟ ଲେଖିଛନ୍ତି ଡକ୍ଟର ଧୀରେନ୍ଦ୍ର ପଟ୍ଟନାୟକ। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ର ଉତ୍କଳ ଦିବସ ସ୍ପେଶାଲ ଏପିସୋଡ଼ଟି ବହୁତ ଭଲ ଲାଗିଲା। ଏହି ଏପିସୋଡ଼ ଦେଖିକି ଆମ ଯୁବପିଢ଼ି ଆଗେଇ ଆସିବେ ଏବଂ କିଛି କରିବେ ବୋଲି ଆଶା। ଆଗକୁ ଏଭଳି କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ କରୁ। ବନ୍ଧୁ, ଅନେକ ଗୁଡ଼ିଏ ଚିଠି ଆସିଛି ଏହି ଉତ୍କଳ ଦିବସ ସ୍ପେଶାଲ ଏପିସୋଡ଼ ପାଇଁ। ସବୁ ଚିଠି ଗୁଡ଼ା ତ ଦେଖେଇ ହେବନି, ଚେଷ୍ଟା କରିବୁ। ଆପଣମାନେ କିନ୍ତୁ ଦେଇ ଚାଲନ୍ତୁ, ଚିଠି ଦେବା ବନ୍ଦ କରନ୍ତୁନି। ଆପଣମାନଙ୍କ ଚିଠି ହିଁ ଆମକୁ ଗୋଟେ ପାଦ ଆଗକୁ ବଢ଼େଇବାର ବଳ ଜୁଟେଇବ। ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଖଣ୍ଡ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.